ହାଏ ଗାଇଜ୍, ଏଇଟା ଆମର୍ ନାଗବାଛା ପାର୍ଟି, ଯେନ୍ଟାକି ସବୁ ବରଷ କରସନ୍। ଏଇଟା ଫାର୍ଷ୍ଟ ଦିନ ଆଜି। ଏଇଟା ଗାଧି ଯାଉଛନ୍ ବନ୍ଧେ। ଏଇଟା ଗାଧବେ, ଦେବତା ଆସବା। ତାରପରେ ଗାଧି ସାରିଲା ପରେ ଫିର୍ ଫିରବେ। ଦେଖମା ବନ୍ଧଘାଟ ଠାନେ ଫିର୍ କାଣା କାଣା କରବେ ଯେ ପୂଜା ଦେଖମା। ଦେଖୁଛ ଆଜ୍ଞା, କେନ୍ତା ଗାଧି ଯାଉଛନ୍ ସବ୍। ପ୍ରତିବର୍ଷ ଏଇଟା ଦଶହରା ମାସେ ଏଇ ଯାତ୍ରା କରାହେସି, ଯେନ୍ଟାକି ନାଗବାଛା ବୋଲସନ୍। ବହୁତ ବଢ଼ିଆ ଲାଗ୍ସି, ଯେନ୍ଟାକି ଗାଁ ଲାଗି ବି ବହୁତ ଭଲ୍ କାମ ହେ। କାହାକେ ଯଦି ସାପ୍ ବେଛୁ ଯଦି ଚାବି ଦେଲା ବେଲେ ତାର୍ ବିଷକେ କାଢ଼ସନ୍ ନାଗବାଛା, ଯେନ୍ମାନେ ଶିଖିଥିବେ। ଦେଖୁଛ ଆଜ୍ଞା, ଯେନ୍ଟାକି ଆମର୍ ଦେଶୀ ବଜା ବହୁତ ବଢ଼ିଆ ବଜା। ଏଇଟା ଆମର୍ ଗାଁର ପୁରା ଟ୍ରାଡିସନାଲ୍ ହେ। ବହୁତ ବଢ଼ିଆ ବଜାସନ୍ ଆମର୍ ଗାଁର ପୁରୁଣା ଲୋକମାନେ। ଏଇନା ଏଇଟା ଆମର୍ ପୂଜା ହେବା, ଯେନ୍ଟାକି ନାଗବାଛାର ପିଲାମାନେ ସବେ ଗଦା ହେଇଛନ୍, ଗୁରୁମାନେ ବି ଅଛନ୍। ଏବେ ଇନ ଗାଧବେ, କେତେ ଜଣକେ ଦେବତା ବି ଆସ୍ବା। ତାରପରେ ଯେନ ମେନ୍ ଜାଗା ଗାଁରେ ପୂଜା କରାଯାଏସି, ସେନ ସବକେ ଏତ୍କେ ଦେବତା ଆସ୍ବା। ଆର୍ କାଣା, ଇନ ଏଇଟା କାଣା କି ନାଗ ବରୁନ ଓ ଇନ ଏଇଟା ନାଗ ବରୁନ କରାହେବା। କେତେ ଜଣ
40-50ଟା ପିଲା ଅଛୁ।
ବେଲେ ଦେବତା ଆସ୍ବା କେତେ ଜଣକେ। ଆର୍ କାଣା, ପୂଜା କରି ସାରିଲା ପରେ ଦେଖମା ଗାଁ ଠାନେ କାଣା କେତେ ଜଣକେ ଆସ୍ବା ଯେ। ଏଇଟା ଗୁରୁ ବାପା ମାନେ ଦୁଇ ଜଣ ଅଛନ୍। ଠିକ୍ ଅଛେ, ଗାଁରେ କେନ୍ତା ପୂଜା ହେବା, କାଣା କେତେ ଜଣକେ ଦେବତା ଆସ୍ସି ଦେଖମା।